ଘରେ ଝିଅମାନଙ୍କର ସ୍ଥାନ ସବୁଠାରୁ ମୂଲ୍ୟବାନ। ସବୁ ଘରେ ଝିଅମାନେ ଅଲିଅଳିରେ ବଢ଼ିଥାନ୍ତି। ଏଥିରେ କେମିତି ବା ବାଦ୍ ପଡ଼ିଥାନ୍ତି ବଲିଉଡ ଅଭିନେତା ଅଭିଷେକ ବଚ୍ଚନଙ୍କ ଝିଅ ଆରାଧ୍ୟା ବଚ୍ଚନ। ଆରାଧ୍ୟାଙ୍କ ସହିତ ବଚ୍ଚନ ପରିବାରର ସବୁ ସଦସ୍ୟଙ୍କ ସମ୍ପର୍କ ଖୁବ୍ ନିବିଡ଼। ତେବେ ଏହାରି ଭିତରେ ଆରାଧ୍ୟାଙ୍କୁ ନେଇ ଆସିଛି କିଛି ଏମିତି ଖବର। ଆଜ୍ଞା, କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଆରାଧ୍ୟା ବଚ୍ଚନ। ଅମିତାଭ ବଚ୍ଚନଙ୍କ ନାତୁଣୀ ତଥା ଅଭିଷେକ ବଚ୍ଚନ ଏବଂ ଐଶ୍ୱର୍ଯ୍ୟା ବଚ୍ଚନଙ୍କ ଝିଅ ଆରାଧ୍ୟା ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତାଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧିତ ମିଥ୍ୟା ଖବର ପ୍ରସାରିତ ହୋଇଥିବାରୁ ଏକ ୟୁଟ୍ୟୁବ୍ ଟାବଲଏଡ୍ ବିରୋଧରେ କୋର୍ଟ ଯାଇଛନ୍ତି ଆରାଧ୍ୟା। ଆଜି ମାମଲାର ଶୁଣାଣି ହେବ। 11 ବର୍ଷର ନାବାଳିକା ହୋଇଥିବାରୁ ସେ ଏପରି ରିପୋର୍ଟ ପ୍ରସାରିତ ନ କରିବାକୁ ଆଦେଶ ମାଗିଛନ୍ତି। ଆରାଧ୍ୟା ମିଡିଆରେ ସର୍ବଦା ଚର୍ଚ୍ଚାରେ ରୁହନ୍ତି। ତାଙ୍କ ଲୁକ୍କୁ ନେଇ ସବୁ ସମୟରେ ତାଙ୍କୁ ଟ୍ରୋଲ୍ କରାଯାଏ। ଆରାଧ୍ୟାଙ୍କ ସ୍ୱାସ୍ଥ୍ୟ ନେଇ ଫେକ୍ ନ୍ୟୁଜ୍ ପ୍ରସାରିତ କରିଥିଲେ କିଛି ୟୁଟ୍ୟୁବ୍ ଚ୍ୟାନେଲ। ଏହା ବିରୋଧରେ ବଚ୍ଚନ ପରିବାର କୋର୍ଟ ଯାଇଛନ୍ତି। କିଛିଦିନ ତଳେ ମଧ୍ୟ ଏକ ଫିଲ୍ମର ପ୍ରମୋସନ ସମୟରେ ନିଜ ଝିଅ ବିଷୟରେ ନେଗେଟିଭ୍ କଥା ଶୁଣି ସାମ୍ବାଦିକଙ୍କ ଉପରେ ବର୍ଷିଥିଲେ ବାପା ଅଭିଷେକ ବଚ୍ଚନ। ତେବେ ଏହି ମାମଲାରେ ଗୁଗୁଲ LLC ଏବଂ Ministry of Electronics and Information ଟେକ୍ନୋଲୋଜିଙ୍କୁ ମଧ୍ୟ ଏହି ମାମଲାରେ ପକ୍ଷଭୁକ୍ତ କରାଯାଇଛି। ସୂଚନା ଥାଉ କି, ଅତୀତରେ ମଧ୍ୟ ଅନେକ କାରଣରୁ ଆରାଧ୍ୟା ବଚ୍ଚନ ସବୁବେଳେ ସାମାଜିକ ଗଣମାଧ୍ୟମରେ ଟ୍ରୋଲ୍ ହୋଇ ଆସୁଛନ୍ତି। ଏପଟେ ଆରାଧ୍ୟା ତାଙ୍କ ସମ୍ବନ୍ଧରେ ଥିବା ସମସ୍ତ ଭିଡ଼ିଓ ଡିଲିଟ୍ ଏବଂ ଡିଆକ୍ଟିଭେଟ୍ କରିବା ଲାଗି ଦାଏର କରିଥିବା ପିଟିସନରେ 10ଟି ଚ୍ୟାନେଲକୁ କହିଛନ୍ତି। ନାବାଳିକା ହୋଇଥିବାରୁ ଏଭଳି ରିପୋର୍ଟ କରିଥିବା ୟୁଟ୍ୟୁବ୍ ଚ୍ୟାନେଲ ବିରୋଧରେ ଆରାଧ୍ୟା ମାମଲା ରୁଜୁ କରିଛନ୍ତି। ତେବେ ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏଭଳି ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K news Odisha.